ଆତଙ୍କବାଦୀ ଷଡ଼ଯନ୍ତ୍ର ହେଲା ପଣ୍ଡ। ଉଦ୍ଧାର ହୋଇଥିବା ଆଇଡି ନଷ୍ଟ କଲେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ। ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରି ପୋଲିସ ଉଧମପୁର ଜିଲ୍ଲାର ବସନ୍ତଗଡ଼ରୁ 15 କିଲୋଗ୍ରାମ ଆଇଡି ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଆଇଡି ବ୍ୟତୀତ ରବିବାର ସନ୍ଧ୍ୟାରେ ବସନ୍ତଗଡ଼ର ଖଣ୍ଡରା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ 400 ଗ୍ରାମ ଆରଡିଏକ୍ସ, 7ଟି କ୍ୟାଟ୍ରିଜ, ଡିଟୋନେଟର ଏବଂ ଆତଙ୍କବାଦୀ ସଂଗଠନ ଲସ୍କର ଇ ତାଇବାର ଏକ ଲେଟର ପ୍ୟାଡ୍ ମଧ୍ୟ ମିଳିଥିଲା। ସୋମବାର ଦିନ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ ଆଇଡିକୁ ନଷ୍ଟ କରିଦେଇଛନ୍ତି। ଏଥିସହ ପୋଲିସ ଜଣେ ସନ୍ଦିଗ୍ଧଙ୍କୁ ମଧ୍ୟ ଅଟକ ରଖିଛି, ଯଦିଓ ଏହା ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ବସନ୍ତଗଡ଼ ଜଙ୍ଗଲରେ ଅସ୍ତ୍ରଶସ୍ତ୍ରର ଲୁଚାଇ ଯାଇଥିବା ପୋଲିସ ସୂଚନା ପାଇଥିଲା। ଏହାକୁ ଭିତ୍ତି କରି ପୋଲିସ ରବିବାର ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରିଥିଲା। ଖଣ୍ଡରା ଜଙ୍ଗଲକୁ ଖୋଜିବା ପାଇଁ ତିନୋଟି ଦଳ ପଠାଯାଇଥିଲା। ରାତି ପ୍ରାୟ 6ଟାରେ ସର୍ଚ୍ଚ ଅପରେସନ ବେଳେ ଏକ ଟିମ୍ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କରିଥିଲା। 15 କିଲୋଗ୍ରାମ ଆଇଡି, 400 ଗ୍ରାମ ଆରଡିଏକ୍ସ, 7.6 ମିଲିମିଟରର 7ଟି କ୍ୟାଟ୍ରିଜ, 5ଟି ଡିଟୋନେଟର, କୋଡେଡ ସିଟ୍, ନିଷିଦ୍ଧ ଆତଙ୍କବାଦୀଙ୍କ ସଂଗଠନ ଖରଞ୍ଜର ଏକ ଲେଟର ପ୍ୟାଡ୍ ପୃଷ୍ଠା ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଟ୍ରକ୍ ପୁରୁଣା ପରି ଦେଖାଯାଉଛି, ଯାହା ଏହାକୁ ଗୁଣ୍ଡରେ ଗୁଡ଼ାଇ ଲୁଚାଇ ରଖାଯାଇଥିଲା। ଲଗେଜରେ ଏକ ଫଟୋ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଦୁଇ ଆତଙ୍କବାଦୀ ଅସ୍ତ୍ରଶସ୍ତ୍ର ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏହି ଫଟୋ ଆଧାରରେ ପୋଲିସ ଏହି ଆତଙ୍କବାଦୀଙ୍କୁ ଖୋଜିବା ଆରମ୍ଭ କରିଥିଲା। ଏଥିସହ ପୋଲିସ ବସନ୍ତଗଡ଼ର ଜଣେ ସନ୍ଦିଗ୍ଧଙ୍କୁ ପଚରାଉଚରା ଆରମ୍ଭ କରିଛି। ତେବେ ଏହା ନିଶ୍ଚିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।